ଗତ କିଛିଦିନ ତଳେ ଉପକୂଳରେ ଉପାନ୍ତ ପରି ଏକ ଖବର ସମସ୍ତଙ୍କୁ ଲଜ୍ଜିତ କରିଥିଲା। କାକଟପୁର ବ୍ଲକର ଉଳୁକୁଦା ଗ୍ରାମକୁ ରାସ୍ତା ନଥିବାରୁ ରୋଗୀ ଟୋକେଇରେ ବୁହା ହେବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଶାସକ ଦଳର ଅସଲ ମୁଖା ପଦାରେ ପଡ଼ିଯାଇଥିଲା। ଉକ୍ତ ଗ୍ରାମକୁ ସ୍ଥାନୀୟ ବିଜେପିର ଏକ ପ୍ରତିନିଧି ଦଳ ଆଜି ବୁଲିବାକୁ ଯାଇ ଲୋକମାନଙ୍କ ମୌଳିକ ଅଧିକାର ବିଷୟରେ ଆଲୋଚନା କରୁଥିବା ସମୟରେ ପଡ଼ୋଶୀ ବାଗଲ ଗ୍ରାମର ମାଗୁଣି କାଣ୍ଡି ଆସି ଉଳୁକୁଦା ଗ୍ରାମବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ପରୋକ୍ଷ ଭାବରେ ବିଜେପି ଓ ସାମ୍ବାଦିକମାନଙ୍କୁ ଗାଳି କରିଥିଲା। ଗାଳି ସମୟରେ ତମେ କାହିଁକି ନ୍ୟୁଜ୍ କରୁଛ, ମନ୍ତ୍ରୀଙ୍କୁ କାହିଁକି ବଦନାମ କରୁଛ, ଏମିତି କଲେ ଜମାରୁ ରାସ୍ତା ହବନି କହି ମାଡ଼ ମାରିବାକୁ ଚିହିଁକି ପଡ଼ୁଥିଲେ। ଖାଲି ସେତିକି ନୁହେଁ, ତୁମେ ତୁଷାର ଭାଇଙ୍କ ବିରୁଦ୍ଧରେ କହିଛ ମାନେ ତମକୁ ଗାଁରୁ ବାହାର କରିଦେବନି କହି ରାସ୍ତା ବନ୍ଦ କରିଥିଲେ। ଏମିତିକି ଆମକୁ ଅଧଘଣ୍ଟା ଅଟକ ରଖିଥିଲେ। ବିଜେଡି ଶାସନ ନାମରେ ତାଲିବାନୀ ଶାସନର ପୁଣି ଏକ ନମୁନା ଦେଖିବାକୁ ପଡ଼ିଛି କାକଟପୁର ଜଳେଶ୍ୱରପଡ଼ା ପଞ୍ଚାୟତରେ।
ମୋ ନାଁ ପ୍ରିୟବ୍ରତ ବିଶ୍ୱାଳ, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା ପୁରୀ।
କ'ଣ କହିବେ, ବର୍ତ୍ତମାନ ଆପଣ ଏ ଗାଁକୁ ଆସିଥିଲେ ବୁଲିବା ପାଇଁ, ଦୀର୍ଘ ଦିନ ପରେ ମଧ୍ୟ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କାକଟପୁର ବ୍ଲକର ଉଳୁକୁଦା ଗ୍ରାମବାସୀ। କ'ଣ ସବୁ ସ୍ଥିତି ଦେଖିଲେ ଏଠି?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା କୋକେଇରେ ରୋଗୀ ବୁହା ସମସ୍ୟା, ଏଇଟା ଖାଲି କାକଟପୁର ବ୍ଲକର ଜଳେଶ୍ୱରପଡ଼ା ପଞ୍ଚାୟତର ନୁହଁ, ଏହା ମଧ୍ୟ ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଆମେ ଏ ସମସ୍ୟା ଦେଖିଥିଲୁ। କିନ୍ତୁ ଏଠି ଯେଉଁ ସମସ୍ୟା ଆଜି ଆମେ ଦେଖିଲୁ ଉପକୂଳ ଅଞ୍ଚଳରେ, ଏ ସମସ୍ୟା ନିଶ୍ଚିନ୍ତ ଭାବରେ ଆମ ମନକୁ ଏକ ଦୁଃଖଦ ଖବର। 22 ବର୍ଷର ସରକାର, ଏ ସରକାରରେ ଏଇଭଳି ସ୍ଥିତି ସବୁବେଳେ ଦେଖିବାକୁ ମିଳୁଛି। 22 ବର୍ଷର ସରକାର, 2 ବର୍ଷର ମନ୍ତ୍ରୀ ଏଠି ଯେଉଁ ପ୍ରକାର ସୁବିଧା ସୁଯୋଗ ଏମାନଙ୍କୁ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ବର୍ତ୍ତମାନ ସାଧାରଣ ଅସୁରିଆ ବର୍ଷା ହେଲେ ଏ ଗାଁର ଲୋକମାନେ ଏବଂ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରାଜ୍ୟ ସରକାର ଗୋଟିଏ ପଟେ ଡିମଡିମା ପିଟୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ସେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଯୋଜନା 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 ଦୂର, ଏମାନଙ୍କ ପାଇଁ କାହିଁକି?
ଦେଖନ୍ତୁ, ଲୋକମାନଙ୍କର ମୌଳିକ ସମସ୍ୟା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ହିଁ ହରିଲୁଟ ହେଉଛି। ଗୋଟେ ଲୋକ ମନ୍ତ୍ରୀଙ୍କ କହିବା କଥା, ଯଦିଓ ଆମେ 5 ଲକ୍ଷ ଦେଇଛୁ ସେ ଜାଗାକୁ ରାସ୍ତାର ଉନ୍ନତିକରଣ ପାଇଁ, କିନ୍ତୁ ବାସ୍ତବ ଚିତ୍ର ଆପଣମାନେ ଏଇଠି ଦେଖୁଛନ୍ତି, କୋକେଇରେ ରୋଗୀ ବୁହା ହୁଅନ୍ତି। ଏଭଳି ସମସ୍ୟା ଏମାନଙ୍କ ପାଇଁ ନୂଆ ନୁହଁ। ଗାଁ ଲୋକ ଏବଂ ସ୍ଥାନୀୟ ପ୍ରଶାସନକୁ ଏମାନେ ବହୁତ ବାର ଜଣାଇବା ପରେ ମଧ୍ୟ ଆଜି ଏଇଭଳିଆ ସ୍ଥିତି। ଏମାନଙ୍କ ବର୍ଷା ଦିନ ଆସିଲେ ଏମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ପାଇଁ ଏମାନେ ବାର ଦୁଆର ସୁନ୍ଦରୀ ପିଣ୍ଡା ହୁଅନ୍ତି।
ବର୍ତ୍ତମାନ ଆପଣ ଯେତେବେଳେ ବୁଲିବା ପାଇଁ ଆସିଥିଲେ ନା, ଗୋଟେ ଜିନିଷ, ଅମାନୁଷିକ ଜିନିଷ ଆମେ ଦେଖିବା ପାଇଁ ପାଇଲୁ ଯେ କି ତାଲିବାନୀ ଦେଖେ ବିଜେଡି ଏଠି ଲୋକମାନଙ୍କୁ ରଖିଛି ଏବଂ ଜୋର ଜବରଦସ୍ତ କହୁଛି, ଆପଣ କାହିଁକି ମିଡ଼ିଆ ହାଇଲାଇଟ୍ କରୁଛନ୍ତି ଏବଂ କାହିଁକି ମନ୍ତ୍ରୀକି ବଦନାମ କରୁଛନ୍ତି? ବାସ୍ତବରେ ଗଣ ଲୋକମାନଙ୍କର ସ୍ୱର ଏଠି ଚାପି ଦିଆଯାଉଛି କି?
ହଁ, ନିଶ୍ଚିନ୍ତ ଭାବରେ ଏ ବିଜୁ ଜନତା ଦଳ ସରକାରରେ କର୍ମୀମାନଙ୍କର ବିହେଭିଅର, କର୍ମୀମାନଙ୍କର ଆଚରଣ ଏଇଭଳି ଭାବରେ ଲୋକମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଆକୁ ଭାରତୀୟ ଜନତା ପାର୍ଟି କେବେ ବି ସମର୍ଥନ କରିବନି। ଆମର ଦାବି, 15 ଦିନ ଭିତରେ ଯଦି ଏ ରାସ୍ତା ନହେଲା, ଆସନ୍ତା 15 ଦିନ ଭିତରେ ଯଦି ଏ ରାସ୍ତା ନହେଲା, ଆମେ ବିଡ଼ିଓ ଅଫିସ, ଏମିତିକି କଲେକ୍ଟର ଅଫିସ ଘେରାଉ କରିବା ପାଇଁ ବି ପଛେଇବୁନୁ। ଲୋକମାନଙ୍କ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରେ ଅଛି, ରହିବ, ରହିଛି।
କ'ଣ
ନା, ସୁଲୋଚନା ପଲ୍ଲୁରୀ।
କେତେ ବର୍ଷ ହେଲାଣି ଆପଣଙ୍କ ଗାଁକୁ ରାସ୍ତା ନାହିଁ?
ହଁ, 25 ବର୍ଷ ହେଲାଣି ଆମ ଏ ଗାଁକୁ ନାହିଁ। ଆଉ ବର୍ଷା ଆମେ ତ ସେମିତି ହଇରାଣ ହେଇ କାନ୍ଦି ବୋବେଇ ଯାଉଛୁ।
କେମିତି ଆପଣ ବର୍ଷା ହେଲେ ଯିବା ଆସିବା କରୁଛନ୍ତି?
ପିଲା ଯେଉଁ ଅବସ୍ଥାରେ ଯାଉଛନ୍ତି, ଆଉ ପିଲାଙ୍କର ଟିକେ ଚାହାଳି ନାହିଁ, ଏଠି ରାସ୍ତା ନାହିଁ। ଆଉ ଯଦି ଟିକେ ନେଇକି ଯିବେ, ପିଲା କାନ୍ଧେଇକି ନେବେ, କିଏ କନ୍ଧ କରି ନେବ, କିଏ ନାଉ କରି ନେବ, ଏମିତି ନେଇକି।
ବର୍ତ୍ତମାନ ଗର୍ଭବତୀ ମହିଳା ହୁଅନ୍ତୁ କି ବୃଦ୍ଧା ଲୋକ ହୁଅନ୍ତୁ କି ଯେ କେହି ହୁଅନ୍ତୁ, ଯେତେବେଳେ ରୋଗ ଶଯ୍ୟାରେ ସେମାନେ ରହୁଛନ୍ତି, ମେଡିକାଲ ପାଇଁ କେମିତି ଯାଉଛନ୍ତି ଚିକିତ୍ସା ହେବା ପାଇଁ?
କ'ଣ କରିବୁ, ସେମିତି 5 7 ଜଣ 8 ଜଣ ଏମିତି ମିଶିକି ସମସ୍ତେ ଟୋକେଇ କିଏ ବସେଇକିରି କାନ୍ଧରେ ପକେଇ ବୋହିକି ନଉନ୍ତି ତଡ଼ା ବାଡ଼ି ହାଁରେ ବାନ୍ଧିକିରି ଆଉ ଶିକା ପାହୁଁକି କରିକି ଆଉ ଆମେ।
ବର୍ତ୍ତମାନ ଏ ଖବର ଯେତେବେଳେ ବାରମ୍ବାର ପ୍ରସାରଣ କରାଗଲା, ଆପଣଙ୍କ ଗାଁକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ଆର ବର୍ଷ ଆସିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ହଁ, କିଛି କାହିଁ କହିଲେନି ତ, ସେମିତି କହିଲେ ହଁ ହଁ ପାରିକିରି ଗଲେ ଗଲା, ଆଉ କହିଲେନି ନା ଆଇଲେନି ଗଲା। ଆମେ ତ ସେମିତି ରହୁଛୁ, ଆଉ କ'ଣ କରିବୁ?
କ'ଣ ଦାବି ରଖିବେ?
ଆମର ଆଉ ବଳ ତାଙ୍କ ଉପରେ, ଆଉ କ'ଣ ଦାବି ରଖିଛୁ ଆମେ?
କ'ଣ ଦାବି ରଖିବେ?
କହିଲେ ରାସ୍ତା ଆମକୁ ଦିଅ, ନହେଲେ ନାହିଁ ରାସ୍ତା ଯଦି ଆମକୁ ନ ଦେବ ତାହେଲେ ଆମେ ଭୋଟ ଫୋଟ ଦେବୁନି। ତେଣିକି ଆମ ବାଟ ଯାହା ଆମେ କରିବୁ ତାଙ୍କ ଉପରେ ଆଉ ଦାବି ଆଉ।
ଗାଁକୁ ରାସ୍ତା ନଥିବାରୁ ପ୍ରତିବାଦ କରିବାରୁ ମାରିଦେବାର ଧମକ ଦେଲେ ବିଜେଡି କର୍ମୀ। ଗଣ୍ଡଗୋଳ ବା ଧମକ ଦେଉଥିବା ଲୋକ ମାଗୁଣି କାଣ୍ଡି, ସେ ଶାସକ ଦଳର ଜଣେ ଆଗଧାଡ଼ିର କର୍ମୀ। ପ୍ରତିବାଦ କଲେ କର୍ମୀଙ୍କ ନାଁ କହି ଧମକ ମଧ୍ୟ ଦିଏ। ଆମେ ନିରୀହ ଲୋକ ସବୁ ସହିବାକୁ ବାଧ୍ୟ ହେଉ ବୋଲି କହିଛନ୍ତି ଗ୍ରାମବାସୀ।
ପରିଚୟ?
ଚିତ୍ତରଞ୍ଜନ ସ୍ୱାଇଁ।
ଆପଣଙ୍କ ଘର?
ଘର ଏଇ ଉଳୁକୁଦା ଆଉ କଂସିଲ ହାଣ୍ଡଟ।
କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ରାସ୍ତାକୁ?
ରାସ୍ତା ଏମିତି ମୁଁ ଜାଣିବାରେ 30 ବର୍ଷ ହେଲାଣି ନାହିଁ। ଆଉ
କେମିତି ପୁଣି ଆପଣ ଯିବା ଆସିବା କରୁଛନ୍ତି?
ଆପଣ ତ ଅନୁଭବ କରୁଛନ୍ତି, ଆଉ ମିଡ଼ିଆ ଭାଇମାନେ ଆସୁଛନ୍ତି, ଦେଖୁଛନ୍ତି ପରିସ୍ଥିତି ଏଇଆ। ଆଉ
ଆପଣ ଛୋଟ ପିଲା କି ବୃଦ୍ଧା ଲୋକ ହୁଅନ୍ତି, ଯେତେବେଳେ ରୋଗ ବୈରାଗ ହେଉଛି ଆପଣ କେମିତି ସବୁ ମେଡ଼ିକାଲ ଯାଉଛନ୍ତି? ଆମ୍ବୁଲାନ୍ସ ତ ଗାଁକୁ ଆସିପାରୁନି,
ନା, ଆମ୍ବୁଲାନ୍ସ ଆସିବ କେମିତି? ଆସିପାରୁନି, ଲୋକ ଅସୁବିଧାରେ ଯାଉଛନ୍ତି ସବୁ ଲୋକମାନେ। ଆଉ
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ରଖିବା କ'ଣ, ଏମିତି 30 ବର୍ଷ ହେଲା ଆମେ ଶୁଣୁଛୁ ରାସ୍ତା ହେବ, ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ହେଇପାରୁନି। ଆଉ ଯାହା କିଛି କାମ ଆସୁଛି, ଆପଣମାନେ ଅନୁଭବ କରୁଥିବେ କ'ଣ ହେଉଛି ଅବସ୍ଥା। ଆଉ ତେଣୁ ଆମର ଦାବି କ'ଣ, ରାସ୍ତାଟା ନିହାତି ଦରକାର। ଆଉ ଆପଣମାନେ ତ ଅନୁଭବ କରୁଛନ୍ତି କେଉଁ ପରିସ୍ଥିତିରେ ଲୋକମାନେ ଅଛନ୍ତି ବର୍ତ୍ତମାନ।
ଗତ ବର୍ଷ ବାରମ୍ବାର ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା, ମନ୍ତ୍ରୀ ତୁଷାରକାନ୍ତି ବେହେରା ଆପଣ ଗାଁକୁ ଆସିଥିଲେ ଏବଂ 6 ମାସର ପ୍ରତିଶ୍ରୁତି ଯାଇଥିଲେ ଯେ 6 ମାସ ଭିତରେ ଉଳୁକୁଦା ଗାଁକୁ ରାସ୍ତା ହେବ। ବାସ୍ତବରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତାରଣା ଥିଲା କି?
ନାଇଁ, ମନ୍ତ୍ରୀ ତ ଆସିକି ପ୍ରତିଶ୍ରୁତି ଗତ ବର୍ଷ ଦେଇକି ଯାଇଥିଲେ, କେତେ ଟଙ୍କା କ'ଣ କଲେ ସେଇଟା ଆମେ କହିପାରିବୁନି। ଏ ଛିଞ୍ଚା ଛିଞ୍ଚି କ'ଣ କରିଦେଇ ଯାଇଛନ୍ତି ଦୁଇଟା, ଆଉ କ'ଣ ଅଛି।
ତଥାପି ବର୍ଷା ଅସରା ହେଲେ ଆପଣମାନଙ୍କର
ଆଉ ନା, ବର୍ଷା ଅସରା ହେଲେ ବହୁତ ପ୍ରୋବ୍ଲେମରେ ଆମେ ଯାଉଛୁ। ଏଠି ଲୋକ ବହୁ ଆଜ୍ଞା ବହୁତ ସମସ୍ୟା ଘେରରେ ଲୋକମାନେ ଅଛନ୍ତି ଏଠି। ତେଣୁ ଆପଣମାନେ ଅନୁମାନ କରୁଥିବେ, ଫିଲ୍ଡ ଦେଖିକି ଆପଣ ଜାଣନ୍ତୁ କ'ଣ ହେଇଛି ସିଚୁଏସନ୍। କହିବାଟା ତ ଆଜିକାଲି ଦେଖୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଏମିତି ଚାଲିଛି। ତେଣୁ ଆପଣମାନେ ଆସିଛନ୍ତି, ଅନୁଭବ କରନ୍ତୁ, ଫିଲ୍ଡ ଉପରେ ଇନକ୍ୱାରି କରିକି ଯାଆନ୍ତୁ।
ଆପଣମାନେ ପରିଚୟ
ମଙ୍ଗଳା ପ୍ରସାଦ ପରିଡ଼ା।
କ'ଣ କହିବେ? ବର୍ତ୍ତମାନ ଯେଉଁ ଗାଲିଗୁଲଜ ଲୋକ କରୁଛନ୍ତି ଏବଂ ରାସ୍ତା ଛାଡ଼ିଦେଲେ, ବାସ୍ତବରେ ବିଜେଡ଼ିର ଏଇଠି କ'ଣ ତାଲିବାନୀ ଶାସନ ଚାଲିଛି କି?
ତାଲିବାନୀ ନୁହେଁ ଆଜ୍ଞା, ଏଇଟା ତାଙ୍କର ଗୋଟେ ପଲିଟିକ୍ସ, ଯେଉଁ କ୍ରିକେଟ ପଲିଟିକ୍ସ ଯେଉଁଟା, ସେଇଟା ହିଁ ଚାଲିଛି। ସେମାନେ କ'ଣ କରୁଛନ୍ତି କି ଜଣଙ୍କର ସେ ଯେଉଁ ବ୍ୟକ୍ତି ଝାମେଲା କରିଛି, ଆଜି ଲୋକଙ୍କୁ ବାଡ଼େଇବା ପାଇଁ ବାହାରିଛି, ସେ କ'ଣ କରିଛି, ତାର କିଛି ବ୍ୟକ୍ତିଗତ ଜାଗା ଅଛି, ତା ଦାଡ଼ରେ ଅନାବାଦୀ ଜାଗା ବି ଅଛି। ସେ କ'ଣ କରିଛି, ଏଠି ତାଙ୍କର ପ୍ଲାନ୍ ଏମିତି କରିଛନ୍ତି କି ତା ବ୍ୟକ୍ତିଗତ ଜାଗାରେ ରାସ୍ତା କରେଇକି ସେମାନେ ଗାଁ ଲୋକଙ୍କର ଭୋଟ ବ୍ୟାଙ୍କ ଆପଣାଉଛନ୍ତି କି ଜବରଦସ୍ତି। ଗାଁର ଲୋକମାନେ ଅତି ନିରୀହ ଲୋକ, ସାଧାରଣ ଲୋକ, ସେମାନେ ଛନ୍ଦ କପଟ ଜାଣନ୍ତିନି। ସେମାନଙ୍କୁ ଏ ପଲିଟିକ୍ସରେ ସେମାନେ 22 ବର୍ଷ ହେଲା ଶାସନ କରି ଆସିଛନ୍ତି। ତ ସେଥିପାଇଁ ଆମେ ଯେତେବେଳେ ବିରୋଧ କରୁଛୁ, ତ ସେଥିପାଇଁ ତାଙ୍କର ସେଇଟା ବରଦାସ୍ତ ହେଉନି, ସେଥିପାଇଁ ଏଇଟା ତାଙ୍କ ରିଆକ୍ସନ୍।
ବର୍ତ୍ତମାନ ଏଇ ଉଲୁକୁଦା ଗ୍ରାମବାସୀ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଏଇଟା
ଯେତେବେଳେ ସେ ତାଙ୍କ ପ୍ରତିବାଦ କରୁଛନ୍ତି, ତାଙ୍କ ମୌଳିକ ସୁବିଧା ପାଇବା ପାଇଁ ଯେତେବେଳେ ଚିତ୍କାର କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ଜଣେ କର୍ମୀ ଆସିକିରି ଏପରି ତାଙ୍କ ବାରମ୍ବାର ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ?
ହୀନ ମାନସିକତା। ଏଇଟା ତାଙ୍କର ଯେଉଁ ଯୁକ୍ତିଯୁକ୍ତ କରୁଛନ୍ତି, ସେଇଟା ହୀନ ମାନସିକତାର ପରିଚୟ, ଆଉ କିଛି ନୁହେଁ।
ରଞ୍ଜିତ କାଣ୍ଡି।
କ'ଣ କହିବେ ଆପଣଙ୍କୁ, ବର୍ତ୍ତମାନ ଯେଉଁ ଗଣ୍ଡଗୋଳର ସୂତ୍ରପାତ ହେଲା, କାହିଁକି ଆପଣଙ୍କୁ ଜଣେ ଲୋକ ଅଟକେଇକିରି ବିଭିନ୍ନ ପ୍ରକାର ଗାଲିଗୁଲଜ କଲେ,
ସେ ତାଙ୍କ ଦଳର ପରା ବଦନାମ ହେଉଛି। ସେ କ'ଣ ଏ ଯେଉଁ ମିଡ଼ିଆ ଫିଡ଼ିଆ ରାସ୍ତା ହେଇପାରୁନି, ଆମେ ତ ସବୁ ଯେଉଁଟା ମିଡ଼ିଆ ଫିଡ଼ିଆ ପୁରେଇଲୁ ସେଇ ସକାଶେ ତାଙ୍କର ବଦନାମ ହେଉଛି।
କ'ଣ ପାଇଁ ବଦନାମ ହେଉଛି?
ଯେଉଁଟା ସେ ସେଇପଟେ ଏପଟେ ମୋତେ ଚଦୁଛି ବାଡ଼େଇବାକୁ। ଆଉ
ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ 5 ଲକ୍ଷ ଟଙ୍କା ଆଣିଛି ଏବଂ କାମ ବି କରିଛି, କେତେ ଦୂର ସତ?
କାହିଁ କେଜିଆ କାମ କାହିଁ କେଉଁଠି ଆମେ ତ ଦେଖୁନୁ, କାମ ହେଇନି।
ବର୍ଷା ଆଶ୍ରୟ ହେଲେ ଆପଣଙ୍କ ଗାଁରୁ ଟୋକେଇରେ ରୋଗୀ ବୁହା,
ଟୋକେଇରେ ବୁହା ହେଉଛି, ଆମେ ତ ନିଜେ ସାଇକେଲ କାନ୍ଧରେ ପକେଇ ଯାଉଛୁ। ଆଉ
ସେ କହୁଛନ୍ତି ଯେ ଗାଁକୁ ରାସ୍ତା ଅଛି, ତୁମେ କାହିଁକି ବାରମ୍ବାର ମିଛ କଥା କହି ମନ୍ତ୍ରୀଙ୍କୁ ବଦନାମ କରୁଛ?
ରାସ୍ତା କାହିଁ? ଆପଣ ତ ଆଉଛନ୍ତି ସବୁ ଦେଖୁଛନ୍ତି, ଦେଖିବେ ଆଉ ଆମେ ଆଉ ଦେଖିବୁ କ'ଣ?
ସେ ବନ୍ଦ କରିବାର ମୁଖ୍ୟ କାରଣ କ'ଣ? ଆପଣ
ସିଏ କହୁଛି ମୋ ଜାଗା ସେ ଆଉ
ମନ୍ତ୍ରୀଙ୍କୁ ଆପଣ ବଦନାମ କରୁଛନ୍ତି ବୋଲି ସେ ଅଟକା।
ଅଟକେଇଛି। ଆଉ କହିଁ ତୁ ଅକଳେଇକିରି ତୋ ଜାଗା ବୋଲି କହିକିରି ଅକଳେଇବୁ ଆଉ।
ଅନ୍ୟପଟରେ ବିଜେପି ପ୍ରତିନିଧି ଦଳ ଏହାକୁ ଗୁରୁତ୍ୱର ସହ ନେଇ ଲୋକମାନଙ୍କର ମୌଳିକ ସୁବିଧାରେ ହସ୍ତକ୍ଷେପ କରୁଥିବା ବିଜେଡିର ଗୁଣ୍ଡାମାନଙ୍କୁ ବରଦାସ୍ତ କରାଯିବନି, ବିଜେପି ଲୋକଙ୍କ ସହ ଅଛି, ରହିଛି, ରହିବ ବୋଲି କହିଥିଲେ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।